ବୋଲବମରୁ ଫେରିବା ବାଟରେ ଦଂପତିଙ୍କ ଉପରେ ମାଡିଗଲା ଟ୍ରକ। ଉମରକୋଟ କୁନ୍ଦେଇ ଥାନା ରାବଣାଗୁଡ଼ା ଛକ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ମୃତ ଦମ୍ପତି ହେଲେ ପରଚିପାରା ଗାଁର ଅଜିତ ମଜୁମଦାର ଓ ଦୀପିକା ମଜୁମଦାର। ପଡ଼ୋଶୀ ଛତିଶଗଡ଼ର ସିହାବା ଶିବ ମନ୍ଦିରରେ ପାଣି ଢାଳି ବାଇକ୍ରେ ଏମାନେ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ତେବେ ସୌଭାଗ୍ୟବଶତଃ ଅଳ୍ପକେ ବଞ୍ଚିଯାଇଛି 9 ବର୍ଷର ପୁଅ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ସେପଟେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇଛି ପୋଲିସ। ସନ୍ତୋଷ ଶତପଥୀ ଆମ ଉମରକୋଟ ପ୍ରତିନିଧି ଅଧିକ ସୂଚନା ପାଇଁ ଅଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ଏ ଦୁର୍ଘଟଣା କିଭଳି ଘଟିଲା ଯାହା ଦମ୍ପତିଙ୍କର ଜୀବନ ନେଇଛି ଏବଂ 9 ବର୍ଷର ପୁଅ କିନ୍ତୁ ସୌଭାଗ୍ୟବଶତଃ ବଞ୍ଚିଯାଇଛି, ତାର ଅବସ୍ଥା କେମିତି?
ଦେଖନ୍ତୁ ସୁପ୍ରିୟା, ଏଭଳି ଏକ ଦୁର୍ଘଟଣା, ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାପା ମା ମୃତ୍ୟୁ ମୁଖକୁ ଚାଲି ଯାଇଥିବା ବେଳେ 9 ବର୍ଷର ନାବାଳିକ ପିଲାଟି ସୌଭାଗ୍ୟବଶତଃ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛି। ଆଜି ସକାଳୁ ଭୋରୁ ବାପା ମା ଓ ପୁଅ ତିନି ଜଣ ମିଶି ପଡୋଶୀ ଛତିଶଗଡ଼ର ସିହାବା ନଦୀରୁ ଜଳ ଉଠେଇଥିଲେ। ଜଳ ଉଠେଇ ଓଡ଼ିଶାର ହାଟଭରଣ୍ଡି ସ୍ଥିତ ଏକ ଶୈବପୀଠରେ ପାଣି ଢାଳିକି ଘରକୁ ଫେରିବା ବାଟରେ ବିପରୀତ ଦିଗରୁ ଗୋଟିଏ ଟ୍ରକ୍, ଛତିଶଗଡ଼ ଅଭିମୁଖେ ନୀଳଗିରି ବୋଝେଇ ଟ୍ରକଟି ଯାଉଥିଲା। ଟ୍ରକଟି ଦୁର୍ଘଟଣା ଘଟେଇଥିଲା। ଘଟଣାସ୍ଥଳରେ ବାପା ମା ମୃତ ହୋଇଥିଲେ ଆଉ ନାବାଳିକ ପିଲାଟିକୁ ସାମାନ୍ୟ ଆହତ ହୋଇଥିଲେ। ଫଳରେ ତାକୁ ମଧ୍ୟ ନିକଟସ୍ଥ ହାଟଭରଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସୁପ୍ରିୟା।
ସନ୍ତୋଷ, ଘଟଣାସ୍ଥଳରେ କଣ ଏବେ ବି ଉତ୍ତେଜନା ଲାଗି ରହିଛି କି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାସୁଝା କରୁଥିବାର ଖବର ଥିଲା, ଏପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହେଲାଣି ନା ନାହିଁ?
ହଁ, ନିଶ୍ଚିତ ଭାବରେ ଦୁର୍ଘଟଣାଟି ଘଟିବା ପରେ ପ୍ରତ୍ୟକ୍ଷଦର୍ଶୀ ଓ ସମ୍ପର୍କୀୟମାନେ ଆସି ରାସ୍ତା ରୋକ କରି ହୋ ହଲ୍ଲା କରୁଥିଲେ, କିନ୍ତୁ ଘଟଣାସ୍ଥଳରେ କୁନ୍ଦେଇ ପୋଲିସ ପହଞ୍ଚି ସ୍ଥିତିକୁ ପୁରା ନିଜ କବ୍ଜାକୁ ନେଇଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିଥିଲେ। ସୁପ୍ରିୟା।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚଢ଼ିଗଲା_ଟ୍ରକ_ଦମ୍ପତିଙ୍କର ମୃତ୍ୟୁ ହୋଇଛି ଏବଂ 9 ବର୍ଷର ପୁଅ କିନ୍ତୁ ସୌଭାଗ୍ୟବଶତଃ ବଞ୍ଚିଯାଇଛି। ପାଣି ଢାଳି ଆସିବା ପରେ ବୋଲବମରୁ ଏଭଳି ଅଘଟଣ ଘଟିଛି ଏବଂ ଯାହା ଜଣାପଡ଼ିଛି ଯେ ଉତ୍ତ୍ୟକ୍ତ ଲୋକେ କୁ ବୁଝାସୁଝା କରିବା ପରେ ପୋଲିସ ବର୍ତ୍ତମାନ ସମୟରେ ସ୍ଥିତି ପୁରାପୁରି ସ୍ୱାଭାବିକ ହୋଇଛି ସ୍ଥାନୀୟ ଅଞ୍ଚଳରେ।